କହ ମତି ଅନୁସାର ପ୍ରେମ ସହିତ ଗତି ଧର ପଧାରିଏ ପବନ କୁମାର, ପ୍ରଭୁ ପଧାରିଏ ପବନ କୁମାର। ବୋଲ ପବନ ପୁତ୍ର ହନୁମାନ କି। ବୁଦ୍ଧିହୀନ ତନୁ ଜାନିକେ ସୁମିରଉଁ ପବନ କୁମାର। ବୁଦ୍ଧିହୀନ ତନୁ ଜାନିକେ ହରି ବୋଲ। ବଲ ବୁଦ୍ଧି ବିଦ୍ୟା ଦେହ ମୋହି ହରହୁ କଲେଶ ବିକାର ରାମ, ହରହୁ କଲେଶ ବିକାର, ହରହୁ କଲେଶ ବିକାର ରାମ, ହରହୁ କଲେଶ ବିକାର। ଗୋପନିବାସିନୀ ଦୁଷ୍ଟ ବିନାଶିନୀ ଘର ଘର ନାଦିନୀ ଭାସରତେ, ଘଣ୍ଟା ବିନୋଦିନୀ ଡମ୍ବରୁବାଦିନୀ ନୃତ୍ୟ ବିଳାସିନୀ ମନ୍ଦରତେ, କୁଙ୍କୁମବର୍ଦ୍ଧିନୀ କାଞ୍ଚ ସୁଲୋଚନୀ ମନ୍ଥର ଗାମିନୀ ଗାନରତେ, ଜୟ ଜୟ ଦୁର୍ଗତି ତାରିଣୀ ଭାବିନୀ ମାନିନୀ ପାଣିନୀ ଦାନିନୀ। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, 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 ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ। ରାମାୟ ରାମଚନ୍ଦ୍ରାୟ ରାମଭଦ୍ରାୟ ବେଧସେ ରଘୁନାଥାୟ ନାଥାୟ ସୀତାୟା ପତये ନମଃ। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, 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 ଶ୍ରୀ ରାମ ଜୟ ରାମ। ପଦ ଧୂଳି ଦେହ ମସ୍ତକେ আমার। ବୋଲ ଶ୍ରୀ ଜଗନ୍ନାଥ ମହାପ୍ରଭୁ କି, ଶ୍ରୀ ବଳଭଦ୍ର ଭଗବାନ କି, ମା ସୁଭଦ୍ରା ଠାକୁରାନ କି, ଶ୍ରୀ ସୁଦର୍ଶନ ମହାପ୍ରଭୁ କି, ସିୟାବର ରାମଚନ୍ଦ୍ର କି, ପବନ ପୁତ୍ର ହନୁମାନ କି, ଶ୍ରୀ ଶଙ୍କର ଭଗବାନ କି, ରାଧା ରାଣୀ ସରକାର କି, ବାଲକୃଷ୍ଣ ଭଗବାନ କି, ବ୍ରହ୍ମାଣ୍ଡର କଲ୍ୟାଣ ହେଉ ଆନନ୍ଦେ କମାର। ମା ନିକୁଞ୍ଜ କୁଞ୍ଜେଶ୍ୱରୀ, କୋଟିସତୀ ମୁକୁଟମଣି, ଗୋବିନ୍ଦାଙ୍କ ବିହାରିଣୀ, ରାସ ରାସେଶ୍ୱରୀ, ରାଜ ରାଜେଶ୍ୱରୀ, ପ୍ରେମ ଦୁଭାସିନୀ, ବିଶ୍ୱ କଲ୍ୟାଣକାରିଣୀ, ଗୋପନିବାସିନୀ, ଦୁଷ୍ଟ ବିନାଶିନୀ, ଘର ଘର ନାଦିନୀ, ଘଣ୍ଟା ବିନୋଦିନୀ, ଡମ୍ବରୁବାଦିନୀ, ନୃତ୍ୟ ବିଳାସିନୀ, କୁଙ୍କୁମ ମର୍ଦିନୀ, କଞ୍ଜ ସୁଲୋଚନୀ, ମନ୍ଥର ଗାମିନୀ, ଶିବ ଶିବ ସେବିନୀ, କିଳି କିଳି ନାଦିନୀ, ଦମ ଦମ ପାଦିନୀ, ମଟ ମଟ ଲୋଚନୀ, ଝପ ଝପ ହାସିନୀ, ସିନ୍ଦୁର ସେବିନୀ, କୁନ୍ତଳ ବନ୍ଦିନୀ, ଦୁର୍ଗତି ତାରିଣୀ ଏବଂ ଭୂତା ଭଦ୍ରେ ସୁଭଦ୍ରେ ଅତି ଭଦ୍ରେ କାମ୍ପିଲ୍ୟ ବାସିନୀ ଯୋଗମାୟା ଅନିର୍ବଚନୀୟା ଅବ୍ୟକ୍ତା ପରମ ସନାତନୀ ରାଧାରାଣୀ ସ୍ୱରୂପା ଜଗତ ଜନନୀ ମା ସୁଭଦ୍ରା ଠାକୁରାଣୀଙ୍କର ଶ୍ରୀ ଅଭୟ ଚରଣାରବିନ୍ଦ ତଳେ ଏ ଅଧମ ନେଉଛି ବିଶ୍ରାମ। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଅହେତୁକୀ କୃପା କୈବଲ୍ୟକୁ ଅଙ୍ଗୀକାର ବଦ୍ଧତାରେ ଆବଦ୍ଧ କରି ଆଜିର ଏ ନମନୀୟ, କମନୀୟ, ଶୋଭନୀୟ, ବରଣୀୟ, ଅଭିନନ୍ଦନୀୟ, ପୂତ ପାବନ ଦିବ୍ୟ ପାରମାର୍ଥିକ ମାହେନ୍ଦ୍ର ମଧୁ ସନ୍ଧ୍ୟାରେ ଏ ଅପୂର୍ବ ରାଧା ମାଧବଙ୍କର ଅନର୍ଘ ଯଜ୍ଞବେଦୀରେ ଏ ସାତ୍ವಿକ ସନ୍ଧ୍ୟାରେ ଭଗବାନଙ୍କର ଏ ନିତ୍ୟ ମହୋତ୍ସବରେ ଆପଣମାନଙ୍କ ଭଳି ଶୁଦ୍ଧାତ୍ମା, ଦିବ୍ୟାତ୍ମା, ଅମୃତାତ୍ମା ଯେଉଁଠାରେ ଏକତ୍ର ହୋଇଛନ୍ତି, ହରେ ନାମ ହରେ ନାମ ହରେ ନାମୈବ କେବଲମ କଲୌ ନାସ୍ତୈବ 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 ଗତିରନ୍ୟଥା ନ୍ୟାୟରେ ସଂସାରକୁ କିଛି ସମୟ ପାଇଁ ଆଡ଼େଇ ଦେଇ ଭଗବାନଙ୍କ କଥା ବଡ଼ଦାଣ୍ଡକୁ ପାଦ ବଢ଼େଇଥିବା ହେ ମହାତ୍ମା ମାନେ, ସମସ୍ତଙ୍କୁ ଜଗନ୍ନାଥ ନ୍ୟାୟରେ, ଉମାନାଥ ନ୍ୟାୟରେ, ବୈଷ୍ଣବ କୁଳ ତିଳକ ପରୀକ୍ଷିତ ଲାଲଙ୍କ ନ୍ୟାୟରେ, ଭାଗ୍ୟବନ୍ତ ସର୍ବସମର୍ଥ ଲୀଳା ନାୟକ ପବନ ଧନ ମନୋଜବଙ୍ଗ ମାରୁତ ତୁଲ୍ୟ ବେଗମ ଶ୍ରୀ ହନୁମନ୍ତ ଲାଲଙ୍କ ନ୍ୟାୟରେ ଏ ଅଧମ ଅନ୍ତରର ଗଭୀରତମ ପ୍ରଦେଶରୁ ଶ୍ରଦ୍ଧା ଏବଂ ସମ୍ମାନର ପାଖୁଡ଼ା ନିବେଦନ କରୁଛି। ପତିତ ପାବନ ଜାନା, ପତିତ ପାବନ ବାନା, ପତିତ ପାବନ ବାନା, ପତିତ ପାବନ ଜାନା, ପୁରୁଷୋତ୍ତମେ ବୀଜେ ଶ୍ରୀ ପୁରୁଷୋତ୍ତମ। ହରିବୋଲ ହରିବୋଲ। ପତିତ ପାବନ ବାନା, ପତିତ ପାବନ ଜାନା, ପୁରୁଷୋତ୍ତମେ ବୀଜେ ଶ୍ରୀ ପୁରୁଷୋତ୍ତମ। ସାଗର ମହୋଦଧି ତେଜ ପୁଞ୍ଜେ ମହୋଦଧି, ନୀଳ ଚକ୍ର ତଳେ ନୀଳ ଚକ୍ର ଉତ୍ତମ, ସ୍ୱର୍ଗ ଦ୍ୱାର ସେ ସ୍ୱର୍ଗ ଦ୍ୱାର, ସ୍ୱର୍ଗ ଦ୍ୱାର ସେ ସ୍ୱର୍ଗ ଦ୍ୱାର। ବେନି ଅର୍ଥେ ଯୁକ୍ତ ନରେନ୍ଦ୍ର ଶ୍ରୀ ମନ୍ଦିର, ସ୍ୱର୍ଗ ଦ୍ୱାର ସେ ସ୍ୱର୍ଗ ଦ୍ୱାର, ସେ ସ୍ୱର୍ଗ ଦ୍ୱାର। ବେନି ଅର୍ଥେ ଯୁକ୍ତ ନରେନ୍ଦ୍ର ଶ୍ରୀ ମନ୍ଦିର। ବୋଲ ଜଗନ୍ନାଥ ମହାପ୍ରଭୁ କି। ଯେତେ ମତ ଯେତେ ପଥର, ଯାର ଚରଣାରବିନ୍ଦ ତଳେ କରେ ବାର ବାର ଅଭିବାଦନ, ସିଏ ଭଗବାନ। ଯସ୍ୟ ସ୍ମରଣ ମାତ୍ରେଣ ଜନ୍ମ ସଂସାର ବନ୍ଧନା ବିମୁଚ୍ୟତେ ନମସ୍ତସ୍ମୈ ପ୍ରଭବେ ପ୍ରଭବିଷ୍ଣବେ। ହେ ଭଗବାନ, ହେ ଅକୈତବ ଦୟା ସିନ୍ଧୁ, ହେ କୋଟି କୈବଲ୍ୟନାଥ ଶ୍ରୀ ଜଗନ୍ନାଥ ମହାପ୍ରଭୁ, ତୋର ଅଭୟ ଚରଣାରବିନ୍ଦ ତଳେ ବାର ବାର ଶରଣ ଭଗବାନ। ସକଳ ଠାଣି ବାଣି ଚାହାଣୀ କାହାଣୀ ଯାହାର କୃପା କରଣୀରେ ହୁଏ ବିଶ୍ୱ ବିନ୍ଧାଣୀ, ହେ କାଳିଆ ତମ୍ବୁପାଣି ମୁକୁନ୍ଦ, ତୋର ଚରଣାରବିନ୍ଦ ତଳେ ଅନନ୍ତ କୋଟି ଶରଣ। ସର୍ବେଷାಂ ଚୈବ କ୍ଷେତ୍ରାଣାଂ ରାଜା ଶ୍ରୀ ପୁରୁଷୋତ୍ତମଃ, ସର୍ବେଷାମ ଚୈବ ଦେବାନାଂ ରାଜା ଶ୍ରୀ ପୁରୁଷୋତ୍ତମଃ। ବୋଲ ଜଗନ୍ନାଥ ମହାପ୍ରଭୁ କି ଜୟ। ବୟଂ ସର୍ବେ ଭାଗ୍ୟବନ୍ତଃ, ଆମେ ସମସ୍ତେ ଭାଗ୍ୟବାନ। କାରଣ ଯାହାଙ୍କର ବ୍ରାକେଟରେ ଆମେ ଅଛୁ, ଯାହାଙ୍କର କୃପା କୈବଲ୍ୟକୁ ଅଙ୍ଗୀକାର କରି ଆମେମାନେ ଆଶ୍ରା ନେଉଛୁ, ସିଏ ହେଉଛନ୍ତି ବାୟୁ ଯମ ଅଗ୍ନି ବରୁଣ ଶଶାଙ୍କ ପ୍ରଜାପତିସ୍ତ୍ୱଂ ପ୍ରପିତାମହସ୍ୟ ନମୋ ନମସ୍ତେସ୍ତୁ ସହସ୍ରକୃତ୍ୱ ପୁନଶ୍ଚ ଭୂୟୋପି ନମୋ ନମସ୍ତେ। ହେ ଭଗବାନ, ଶଙ୍ଖରେ ପୁରାଇ ଚକ୍ରେ କରିଥାଅ ଛାଇ, ଦୟା ରଖିଥାଅ ପ୍ରଭୁ ଶ୍ରୀ ଜଗନ୍ନାଥ ଭାବଗ୍ରାହୀ। ସେଇଥିଲାଗି ଆମେମାନେ ଭାଗ୍ୟବାନ, ଆମେମାନେ ଭାଗ୍ୟବାନ ଏଇଥିପାଇଁ ସେ କମ୍ନାଥ ଚାରି ହସ୍ତେ ଚୌବର୍ଗ ଦେବାକୁ ସମର୍ଥ। ଜୟ ଜଗନ୍ନାଥ ବୋଲ ଜୟ ହରି ବୋଲ, ହରି ବୋଲ। ଜୟ ଜଗନ୍ନାଥ ବୋଲ ଜୟ ଜଗନ୍ନାଥ। ସେ କମ୍ବୁ କଟକେ ବିଜେ ସ୍ୱୟଂ ଜଗନ୍ନାଥ, ଚାରି ହସ୍ତେ ଚୌବର୍ଗ ଦେବାକୁ ସମର୍ଥ। ଜୟ ଜୟ ଜଗନ୍ନାଥ ବୋଲ ଜୟ ଜୟ ଜଗନ୍ନାଥ,
ଜୟ ଜଗନ୍ନାଥ ବୋଲ ଜୟ ଜୟ ଜଗନ୍ନାଥ।
ଦଶ ଅବତାର ଯାତ୍ରା ଲୀଳା ବିରଚନ, ଜନକୁ ଦେଖାନ୍ତି କଥା ଯୁଗାନ୍ତର ମାନ। ଜୟ ଜୟ ଜଗନ୍ନାଥ ବୋଲ ଜୟ ଜୟ
ଜଗନ୍ନାଥ, ଜୟ ଜୟ ଜଗନ୍ନାଥ ବୋଲ ଜୟ ଜୟ ଜଗନ୍ନାଥ।
ବୋଲ ଶ୍ରୀ ଜଗନ୍ନାଥ ମହାପ୍ରଭୁ କି। ଯେ ଜାତି ସାମନ୍ତ ଶେଖର ବାଉଁଶ କାଠିରେ ସରଗ ମାପି, ଯେ ଜାତି ଦରପ ହାରିଛି ଦରପଣକୁ ସେ ଆଗରେ ଥାପି, ଯେ ଜାତି ଛାତି ଫୁଲି ଉଠେ ପତିତ ପାବନ ବାନା ଚାହିଁରେ, ସେ ଜାତି କି ହତଭାଗା ବୋଲି ଏଟେ ଛାତି କାର ଦେବ କହିରେ। ବୋଲ ଜଗନ୍ନାଥ ଭଗବାନ କି ଧନ୍ୟ ଭଗବାନ।
ଜୟ।
ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର କୃପା କୈବଲ୍ୟକୁ ଅଙ୍ଗୀକାର ବଦ୍ଧତାରେ ଆବଦ୍ଧ କରି ଆମେମାନେ ଭାଗ୍ୟବନ୍ତ ଆଜି ଭଗବାନଙ୍କର ବାହୁ ଛାୟା ତଳେ ବିଶ୍ରାମ ନେଇଛେ ଆମେମାନେ। ଯୋଉ ମନ୍ଦିର ଭିତରେ ଅଛି ମଶାଣି, ତା ବି ନାହିଁ। ଇଏ ସକଳ ଭାବକୁ ମିଳେଇ ଦେଲେ ତାର ନାମ ଶ୍ରୀ ଜଗନ୍ନାଥ। ଶ୍ରୀ ଜଗନ୍ନାଥଙ୍କର ଶ୍ରୀମନ୍ଦିର, ଶ୍ରୀକ୍ଷେତ୍ର, ଶ୍ରୀ ମହାପ୍ରସାଦ ଯୁକ୍ତ ଏକମାତ୍ର ମନ୍ଦିର, ଯାହା ଭିତରେ ଅଛି ଶ୍ମଶାନ, ଯାହାର ଅନ୍ୟ ନାମ ଶ୍ରୀ କୋଇଲି ବୈକୁଣ୍ଠ। ବୋଲ ଜଗନ୍ନାଥ ଭଗବାନ କି। ସେଇଥିଲାଗି ତ ସର୍ବଂ ରହସ୍ୟ ପୁରୁଷୋତ୍ତମସ୍ୟ ଦେବ ନ ଜାନାତି କୁତଃ ମନୁଷ୍ୟ। ଯାହାକୁ ଜାଣିବା ପାଇଁ ମୁନିମାନେ, ଋଷିମାନେ, ମୁନୀନ୍ଦ୍ରମାନେ, ଯୋଗୀନ୍ଦ୍ରମାନେ, ପ୍ରାଜ୍ଞ ବିଜ୍ଞ ସୁଜ୍ଞ ବର୍ଷିୟାନ ଶୁଦ୍ଧ ବୁଦ୍ଧ ବିଶୁଦ୍ଧ ଗରିଷ୍ଠ ବରିଷ୍ଠ ନାୟକମାନେ ଯୁଗ ଯୁଗାନ୍ତର ବ୍ୟାପୀ କଳ୍ପନା ଜଳ୍ପନା ଚଲେଇଲେ ମଧ୍ୟ କହିଲେ ଭଗବାନ ଆମେ ପାରିବୁନି। ନେତି ନେତି କହି ନିରୂପଇ ବେଦା, କିଏ ବୁଝିବ ଭଗବାନ? ତୁମର ଲୀଳାକୁ ବୁଝିବାର ଶକ୍ତି ସଂସାରରେ ଭଗବାନ କାହାର ନାହିଁ। ତେଣୁ ଶ୍ରୀ ଜଗନ୍ନାଥ ମହାପ୍ରଭୁ ଇଏ ନିଜେ ଯେଭଳି ଆଶ୍ଚର୍ଯ୍ୟ, ତାଙ୍କର ପ୍ରତ୍ୟେକଟି ଲୀଳା ସେଭଳି ଆଶ୍ଚର୍ଯ୍ୟପ୍ରଦ ଆଉ ଆନନ୍ଦଦାୟକ। ବୋଲ ଜଗନ୍ନାଥ ଭଗବାନ କି। ପତିତ ପାବନ ବାନା, ପତିତ ପାବନ ଜାନା, ପୁରୁଷୋତ୍ତମେ ବିଜେ ଶ୍ରୀ ପୁରୁଷୋତ୍ତମ। ବିଲକ୍ଷଣ ଭାବକୁ ଅଙ୍ଗୀକାର କରିଛନ୍ତି ଶ୍ରୀ ଜଗନ୍ନାଥ ମହାପ୍ରଭୁ। ଏଠି ବାନାର ନାମ ଯାହା, ଏଠି ମାଲିକର ନାମ ବି ତାହା। ଏମିତି କୋଉଠି ଦେଖିନଥିବେ ଏଇ ଜଗନ୍ନାଥ ମହାପ୍ରଭୁ। ଏଠି ବାନାର ନାମ ପତିତ ପାବନ, ପତିତ ପାବନ ବାନା, ପୁଣି ପତିତ ପାବନ ଜାନା। ବୋଲ ଜଗନ୍ନାଥ ଭଗବାନ କି। ପତିତ ପାବନ ବାନା ଡାକେ ହାତ ଠାରି, ଆସ ହେ ପତିତ ଆସ ଆସ। ଏକ ବ୍ରହ୍ମಂ ସତ୍ୟ ଜଗତ ମିଥ୍ୟା ଜୀବ ବ୍ରହ୍ମେ ମନା ପରମ।
ବ୍ରହ୍ମମ ସତ୍ୟ ଜଗତ ମିଥ୍ୟା ଡାକୁଛି, ଆସ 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 ଆସ।
ପତାକା ଅଞ୍ଚଳ ଚଞ୍ଚଳ ଡାକେ ପାପିଙ୍କି ଅବା, ଏ ନୀଳ ନଗରକୁ ଆସ ଭଲ କରିବା।
ଇଏ ହେଉଛି ଜଗନ୍ନାଥ ମହାପ୍ରଭୁଙ୍କର ଇଏ ମହାନତା। ଏଠି ବାନାର ନାମ ଯାହା, ଏଠି ମାଲିକର ନାମ ବି ତାହା। ତେଣୁ ପତିତ ପାବନ ଜାନା, ପୁଣି ପତିତ ପାବନ ତାର ବାନାର ନାମ। ଭଗବାନଙ୍କୁ ପଚରାଗଲା, ପ୍ରଭୁ ଏଭଳି ଭାବକୁ ଅଙ୍ଗୀକାର କଲ କଣ ପାଇଁ? କଣ ପାଇଁ ଭଗବାନ ତୁମର ବାନାର ନାମ ଯାହା, ସେଇ ନାମକୁ ତୁମେ ସ୍ୱୟଂ ଅଙ୍ଗୀକାର ବଦ୍ଧତାରେ ଆବଦ୍ଧ କଲ? ମାନନୀୟ ବିଦଗ୍ଧ ଶତ୍ରୁ କଦମ୍ବ, ଆମେମାନେ ସମସ୍ତେ ଜଣେ ଜଣେ ପତିତ, ଆଉ ଭଗବାନ ଯିଏ ବିରାଜମାନ କରିଛି ନୀଳାଦ୍ରି କନ୍ଦରା ନନ୍ଦୀ ମନ୍ଦରାଳୟ ବନ୍ଦିତମ ବନ୍ଦେ ବନ୍ଦାରୁ ମନ୍ଦାରମ ଇନ୍ଦିରା ମନ୍ଦିରଂ ମହ। 7 କୋଟି ପର୍ବତର ଭାରକୁ ବହନ କରି ଶଶାଙ୍କ ଧବଳ କାମ ପାଳ କୃପା ଯାର ଲମ୍ବି ଯାଇଛି ବୈକୁଣ୍ଠରୁ ପୁରୁଷୋତ୍ତମ ଯାଏ, ଦୟା ଯାର ବିଞ୍ଚି ହୋଇ ପଡ଼ିଛି। ଇନ୍ଦ୍ର ଡାକୁଥାନ୍ତି ମଣିମା ମଣିମା, ବ୍ରହ୍ମା ଡାକୁଥାନ୍ତି ଗୁହାରି ଶୁଣିମା। ଆପଣାର ଠାଣିମାଣି ଚାହାଣୀ କାହାଣୀରେ ସାରା ବିଶ୍ୱକୁ ରମଣୀୟ କମନୀୟ ଶୋଭନୀୟ ବରଣୀୟ ଅଭିନନ୍ଦନୀୟ କରିବାର କଳା କୌଶଳ ଯାହାକୁ ଜଣା, ହେ କାଳିଆ କମ୍ବୁପାଣି ଗୋବିନ୍ଦ ହେ, ତୋର ଚରଣାର ବିନ୍ଦ ତଳେ ଅନନ୍ତ କୋଟି ଶରଣ ଭଗବାନ। ଏଇ ହଉଛି ନୀଳାଦ୍ରୌ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନ ସିଂହାସନସ୍ଥ ଭଗବାନ ବିରାଜମାନ କରି। ଆମେମାନେ ସମସ୍ତେ ଜଣେ ଜଣେ ପତିତ, ଆଉ ଭଗବାନ ଇଏ ହଉଛନ୍ତି ପତିତ ପାବନ। ତେଣୁ ପତିତାନାଂ ପାବନେଭ୍ୟୋ ବୈଷ୍ଣବେଭ୍ୟୋ ନମୋ ନମଃ ନ୍ୟାୟରେ ହେ ଭଗବାନ, ଆମ ଭଳି ପତିତକୁ କେବଳ ତୁମେ ହିଁ ଉଦ୍ଧାର କରିବ। ଭଗବାନ ଉଦ୍ଧାର କରନ୍ତି କେତେବେଳେ? ପତିତକୁ ଭଗବାନ ଉଦ୍ଧାର ସେଇ ସମୟରେ କରିବେ ଯେତେବେଳେ ଦୁଇ ଭାବ ପଳେଇ ଆସିବ। ସବୁ ପତିତ ଉଦ୍ଧାର ହେଇପାରିବ। ପତିତର ଯେତେବେଳେ ଦୁଇ ଭାବ ପଳେଇ ଆସିବ, ପ୍ରଥମ ଭାବ ହଉଛି ବିନମ୍ର ଭାବ। ଭଗବାନ ତୁମ ବିନା ମୋର ଆଉ କିଏ ଅଛି? ତୁମ ବିନା ମୋର ଆଉ କେହି ନାହିଁ। ହେ କାଳିଆ କମ୍ବୁପାଣି ଗୋବିନ୍ଦ, ହେ କାଳିଆ କଳା ହାତୀ, ହେ କାଳିଆ ହାତୀ ନେତ୍ର ସମ୍ପତ୍ତି ଲଳିତ ଗତି ସୁଖଦ ମୂର୍ତ୍ତି ଭାବେ ପିରତି ଭକ୍ତେ ଡାକନ୍ତି ଆସ ଝଟତି, ହେ ଅଖିଳ ନିଖିଳ ବିଶ୍ୱ ବ୍ରହ୍ମାଣ୍ଡର ରାଷ୍ଟ୍ରପତି ଭଗବାନ, ହେ କମ୍ବୁପାଣି ଗୋବିନ୍ଦ, କୃପା କର କୃପା କର ମହାପ୍ରଭୁ। ଜୀବ ପାଖରେ ଯେତେବେଳେ ବିନମ୍ରତା ପଳେଇ ଆସେ, ନମ୍ରତା ପଳେଇ ଆସେ, ସେଇ ସମୟରେ ଭଗବାନଙ୍କ କାନକୁ ଏ ଡାକ ଭଲ ଶୁଭେ। ବୋଲ ଜଗନ୍ନାଥ ଭଗବାନ କି। ପତିତ ଯିଏ ହବ ତା ପାଖରେ ବିନମ୍ର ଭାବ ନିହାତି ଲୋଡ଼ା। ଭଗବାନଙ୍କୁ ଡାକିବ, ହେ ଭଗବାନ,
ନମଃ ନୃସିଂହ ଚରଣ